ମାନେ ଦେଖ, ମାନେ ଏଇନେ ଟାଇମ୍ ଅଛି 6:40। ବାଦଲ କେମିତି ଉଠଉଛି ସେଠୁ ଦେଖ, ଦେଖ, ଦେଖିଲଟି, ଦେଖ। ମାନେ 6:40 ମାନେ 7ଟା ପାଖାପାଖି। ବାକି କେତେ କହୁଛ, ରାଜା କେମିତି ବାଡ଼ଉଛି ଲୁହା ଦେଖ। ନେଇକି ଶିବ ଆଜି ଯିବ ରେ ବାବୁ।
ଯାହାକି ଯାଇକି ଆଗେ ରହିକି ଆଉ
କୁଆଡ଼େ ଯିବ ରେ? ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଚାଲ, ଆଜିରେ ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଟାଇମ୍ ଅଛି 7:30। ମୁଁ ଗାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଆଉ ସମସ୍ତଙ୍କୁ ହାପି ରଜ। ଆଜି ହେଲା ରଜ ସଂକ୍ରାନ୍ତି। ଆଉ କାଲି ତ ଥିଲା ପହିଲି ରଜ, ମାନେ ଆଜି ହେଲା ରଜ ସଂକ୍ରାନ୍ତି, ଆଜି ହେଲା ସଂକ୍ରାନ୍ତି। ତ ମୁଁ ବର୍ତ୍ତମାନ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। କୁଆଡ଼େ ଯିବି କହୁନି? ହାଟକୁ। ତ ବାବା ପଳେଇଛନ୍ତି ମାର୍କେଟ। ଦେଖ, ମୋ ଗାଡ଼ି ନାହିଁ ଏଠି, ମୋ ଗାଡ଼ି ନାହିଁ। ଆକ୍ଚୁଆଲି ମୋ ଗାଡ଼ିଟା ବାବା ନେଇକି ଯାଇଛନ୍ତି। ବାବାଙ୍କ ଗାଡ଼ି ଆକ୍ଚୁଆଲି ପଞ୍ଚର, ଗ୍ୟାରେଜରେ ଦିଆହେଇଛି। ତ ସେ ବାବାଙ୍କ ଗାଡ଼ି ଯଦି ବନେଇଥିବ, ନେଇକି ଆସିଲେ ମୁଁ ଯିବି ହାଟକୁ। ଦେଖ, ଏସବୁ ସାମାନ ଯିବ ହାଟକୁ। ମ୍ୟାଡ଼ାମ୍ ପାଣି କହୁଛି, ମର୍ଣ୍ଣିଂ। ତ ଇଏ ସବୁ ସାମାନ, ଏ ଟମାଟୋ, ଆଉ ଏଇଠି ସବୁ ବାହାରେ କାଢ଼ି ଥୁଆ ହେଇଛି। ଅଟୋ ଆସିଲେ ଅଟୋରେ ଲୋଡ଼ ହେବ ହେଲା।
20ଟା ଆଣିବା ତ ବୋଲ, ମୁଁ ଏତେ ଭୁଇଁ ଆଣିଥିଲି।
ହଁ, ନାଇଁ କି? ତ ଏସବୁ ସାମାନ ଭାଇ କେତେ ସଫା ହେଇଥିଲା କାଲି ସବୁ ଆମର, ଶୁଖିନଥିଲା, ବର୍ଷା ହେଉଥିଲା। ତ ଏସବୁ ସାମାନ ହାଟକୁ ଯିବ। ତ ଆହୁରି ସେଇପଟେ ଅଛି, ଘର ଭିତରେ ଅଛି। ତ ଇଏ ଥିଲା ବାହାରର ଭ୍ୟୁ ସାଙ୍ଗମାନେ। ଦେଖ, ପୁରା ଖରା ଖରା। ଏଇନେ 7:30 ବାଜିଛି। ତ କେତେ ଫୁଲ ବି ଫୁଟିଛି ଦେଖ। କ'ଣ ଫୁଲ I morning.
କେତେ ଫୁଲ ଫୁଟିଛି।
କେତେ ଫୁଲ ଦେଖୁନ। ମାନେ ଯେହେତୁ ଆମ ଏଠି ସ୍ତ୍ରୀ ଲୋକମାନେ ଠାକୁର ପୂଜା କରନ୍ତିନି, ତେଣୁକରି ଫୁଲ ଅଛି। ବାବା କରିଥାନ୍ତେ କ'ଣ, ବାବା ତ ମାର୍କେଟ ପଳେଇଛନ୍ତି, ତ ସେଇଥିପାଇଁ କିଏ ନେଉନାହାନ୍ତି ଫୁଲ ହେଲା। ତ ଦେଖ, ଇଏ ଥିଲା ବାହାରର ଭ୍ୟୁ। ଆକ୍ଚୁଆଲି ପ୍ରେମ ବାବୁ ନାହିଁ, ମାମା ନାହିଁ। ସତ କଥା କହିଲେ ମୁଡ଼ ଅଫ୍, ଭଲ ଲାଗୁନି। ତ ଏତେ ସବୁ ସାମାନ ମୁଁ ଏଇନା ହାଟକୁ ନେଇକି ଯିବି। ଦେଖିଲ କେତେ ଖୁସିରେ ଆପଣମାନେ ସବୁ ରଜ ପାଳୁଥିବେ। ଆମେ କ'ଣ, ଏଇ ଆଳୁ ବି ଯିବ, ଏସବୁ ଯିବ, ଏସବୁ ତକ ଯିବ, ମାନେ ସେସବୁ ଏତେ ସବୁ। ତ କେତେ ଖୁସିରେ ଆପଣମାନେ ସବୁ ରଜ ପାଳୁଥିବେ। ମୁଁ ଯିବି ଏଇନା ହାଟକୁ। ମାନେ ଭାବ, ମିଡ଼ିଲ୍ କ୍ଲାସ୍ ଘରେ ଜନ୍ମ ହେବା ବହୁତ କଷ୍ଟ। ଖୁସି ଅଛି, ତା ଭିତରେ ମାନେ କଷ୍ଟ କରିବାକୁ ପଡ଼ୁଛି। ଆଉ ତ ଚାଲ, ଏମିତି ଥାଉ ଜୀବନ। ତ ଏଠି ବୋଉ ଆମର ରୋଷେଇ କରୁଛି ଭାଇ। କ'ଣ ମଟର, ମଟର, ମଟର କି ମଟର ଇଏ? କାବିଲ ବୁଟ, କାବିଲ ବୁଟ ତରକାରୀ ହେବ। ବୋଉ ସେପଟେ କାଟୁଛି ପରିବା। ଆଉ ଏଇ ତ ମୁଁ ନେଇକି ଯିବି। ଆଗ ଯାଉଛି ମୁଁ ଗାଡ଼ିଟା ନେଇ ଆସେ। ଟାଇମ୍ ଦେଖନ୍ତୁ, 7:30 ବାଜିଛି। ତ ବୋଉ ଏଠି ପରିବା କାଟୁଛି। ଜଲ୍ଦି ଜଲ୍ଦି କାଟିଲେ ରୋଷେଇ ଯଦି କରିଦେଇଥିଲେ ବାବା ଆସିଲା ବେଳକୁ ଟିଫିନଟା ନେଇକି ଯିବ ମୋ ପାଇଁ ବାବା। ତ ଚାଲ, ଫଟାଫଟ ଯାଇକି ଗ୍ୟାରେଜରୁ ଗାଡ଼ିଟା ନେଇକି ପଳେଇ ଆସିବା। ତାପରେ ଅଟୋ ଏଇନେ ପଳେଇ ଆସିବ। ଅଟୋରେ ସବୁ ସାମାନ ଲୋଡ଼୍ କରିଦେବା। ଅଟୋ ପଛେ ପଛେ ମୁଁ ଯିବି। ଆଜି ଜଳଖିଆ ଦୋକାନ ବୋଧେ ବନ୍ଦ ଅଛି। କ'ଣ କରିବା ଦେଖିବା, କ'ଣ ଟିକେ ଖାଇକି ଯିବା। ଆଉ ତ ବାବା ଆସିଲା ପରେ ଯାଇକି ମୁଁ ଆସିବି। ତ ଚାଲ, ଫଟାଫଟ ଯିବା ଏଇନେ।
ଝିଅଟା ଗଲାନି ଏବେ ସେ ମୋର ପାଣି ମୁଁ ତାକୁ ଆଉ ଅନଉଛି, ଏ ତୋର ପାଣି।
ସେ ଯିବାନି।
ମତେ କହୁଛି, କି ଦିନ ଦେଖୁଛି, ମୁଁ ଅନେଇଲା ପାଣି। ହଁ, ମୁଁ ତାକୁ ଅନେଇକି ରହିଛି ପରା।
ବାଘର।
ମୁଁ ଯାଉଛି।
ଆଉ ପ୍ରେମ ବାବୁ ନାଇଁ, କେମିତି ଲାଗୁଛି? ଏବେ ତା ଆଗୁ ମାନେ ଆମ ପ୍ରେମ ବାବୁ ହିଁ ଗ୍ରାଇଣ୍ଡର ଦିଟା ଯାକ ଖରାପ କରିଦେଇଥିଲା ନା। 1200 ଟଙ୍କା ଲାଗିଲା, କାଲି ବନେଇକି ଆଣିଲି ଦିଟା ଯାକ। ଆଉ ବୋଉମା ତ ପୋଡ଼ ପିଠା ଦେଇଥିଲା। ଯୋଉ ପୋଡ଼ ପିଠା ଭାଇ, କୁହନି କୁହନି, ଏତେ ଟେଷ୍ଟି, ଏତେ ଟେଷ୍ଟି। ନାଇଁ, ଟେଷ୍ଟି ଥିଲା, ବାକି କ'ଣ ହେଇଛି କୁହନି, ସେ ବୋଧେ ଚୁଲିରେ ପୋଡ଼ ପିଠାଟାକୁ ରୋଷେଇ କରୁଛି, ତ ସେଇଥିପାଇଁ ମାନେ ଚୁଲିଟା ଜଳି ନଥିବ, ଚୁଲିଟା ଜଳି ନଥିବ, ଧୂଆଁଳିଆ ଧୂଆଁଳିଆ ସ୍ମେଲ୍ ହେଉଛି ହେଲା।
ବେଶୀ ପୋଡ଼ି
ଓ ପୋଡ଼ି ଯାଇଛି ବୋଲି ସ୍ମେଲ୍ ହେଉଛି, ମାନେ ପୋଡ଼ ପିଠାଟାକୁ ପୁରା ବେଶୀ ପୋଡ଼ି ଦେଇଛି। ତ ବୋଉ ମାର ମୁଡ୍ ଅଫ୍। କାଲି ଟିକେ କହିଦେଲୁ ଏମିତି କ'ଣ କରୁଛୁ, ତ ସେଇଥିପାଇଁ ଦେଖିବା ଆଜି।
ତମକୁ ଭଲ ନା ଲାଗିଲା ତମେ ଖାଇଦବ।
ଏଇ ଭାଇ, ମୋ ବୋଉମା କହୁଛି ଭଲ ଲାଗିଲେ ତମେ ଖାଇଦବ। ଏବେ ପର୍ଯ୍ୟନ୍ତ ଅଛି, ମୁଁ ଦେଖାଉଛି, କାଲିଠୁ ଆସିଲାଣି। ଯଦି ଭଲ ହେଇଥାନ୍ତା ତ ସରିଯାଇଥାନ୍ତା ନା। କୋଉଠି ଅଛି ରେ ଭାଇ? ଏଇ ଦେଖ, ଏଇଠି ଘୋଡ଼ା ହେଇକି ଥୁଆ ହେଇଛି। ଦେଖ ଦେଖ, ଦେଖିଲ, ଦେଖ ପୋଡ଼ ପିଠା। ଗୋଲାପ ଫୁଲ ତୋଳି କ'ଣ କରିବ ପୂଜା? ରଜର ସମସ୍ତଙ୍କୁ ଗୋଟେ ଗୋଲାପ ଫୁଲ ଗିଫ୍ଟ ମୋ ଗାଡ଼ିରେ ଲଗେଇଦେବି। ଚାଲ।
ରୋଷେଇ ଘର ମୁଁ ଗାଡ଼ି ଯାଉଛି, ଗ୍ୟାରେଜରେ ନେଇକି ଆସୁଛି। ତାରି ଚା ପୁଣି ଗରମ ଅଛି, ଆଣିଦେ ଟିକେ ପିଇ ଦେଇଯିବା। ତ ଚାଲ ଫଟାଫଟ। ଇଏ ତ ବାହାରର ଭ୍ୟୁ ସାଙ୍ଗମାନେ। ତ କ'ଣ କରିବା, ଜୀବନଟା ଏମିତି ସୁଖେ ଦୁଃଖେ ସୁଖେ ଦୁଃଖେ କଟିବ, ଏଇ ତ ଜୀବନ ଭାଇ। ତ ଚାଲ, ପ୍ରେମ ବାବୁ ଆକ୍ଚୁଆଲି ସତ କଥା ନାହିଁ, ପ୍ରେମ ବାବୁ ନାହିଁ, ମୁଁ ଟିକେ ଭଲ ଲାଗୁନି। ସେ ଥାନ୍ତା ମଧ୍ୟ ମାନେ 4ଟା ରାତିରୁ 5ଟା ରାତିରୁ ପଳେଇ ଆସିଥାନ୍ତାନି, ମାନେ ଆଉ କହୁନୁ କହୁନି ଉଠେଇଥାନ୍ତା, ଆଘୁ କହିଥାନ୍ତା କି ନେ ମୋତେ ଇଏ କହିଥାନ୍ତା, କ'ଣ କହିଥାନ୍ତା, ଦେଖ ତା ହିସାବ କିଛି ନଥାନ୍ତା। ଚାଲ ଟିକେ ଆଜି ପ୍ରେମ ବାବୁ କଲ୍ କରିବା ଆଉ ହେଲା କ'ଣ ହେଉଛି ଆଉ କେବେ ଆସିବେ କ'ଣ ସେମାନେ। କ'ଣ ବଡ଼ ମା? ଟମାଟୋ କେତେ? ଅଧ କିଲୋ 20। ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରୁ ବାହାରିକି ଆସିଲି। ଦେଖ ଏପଟର ଭ୍ୟୁ ଟିକେ ଦେଖ, କ୍ଲାଇମେଟ୍ ଟିକେ ଦେଖ ଭାଇ, କି ମସ୍ତ ଆସୁଥିବ ନା? ତ ଚାଲ ଏଠି ଦେଖ ବାବାଙ୍କ ଗାଡ଼ିରେ ମୁଁ ଏଇ ଟମାଟୋ 20 କିଲୋ, ମାନେ ଟମାଟୋ ପେଟି ଯାଇଛି, ମାନେ ଆକ୍ଚୁଆଲି ଜାଗା ହେଲାନି ଅଟୋରେ, ତ ତେଣୁକରି ମୁଁ ଡାଲି, ତେଲ, ଟମାଟୋ ଏତିକି ସବୁ ନେଇକି ଯାଉଛି। ତ ବାବାଙ୍କ ଗାଡ଼ି ଏବେ ଟାୟାର, ପଛ ଟାୟାର ପଞ୍ଚର ହେଇଯାଇଥିଲା, ପଞ୍ଚର ପକେଇକି ନେଇକି ଆସିଲି। ଏ ଗାଡ଼ି ଭାଇ ଏ ଘାଟିରେ ଉଠିଲାନି ହେଲା, ଏ ଯେଉଁ ତଳ ଘାଟିଟା ଏଇଠି ଉଠିଲାନି। ମୁଁ ଓହ୍ଲେଇଲି, ଓହ୍ଲେଇକି ଗାଡ଼ି ଷ୍ଟାର୍ଟରେ ଆଣିଲି, ଉଠିଲାନି ଗାଡ଼ି ଘାଟି। ଭାଇ କ'ଣ କରିବ, କେଉଁ ଭଳିଆ ଘାଟି ହେଇଥିବ ଆପଣମାନେ ଥରେ ଟିକେ ବିଲିଭ୍ କରନ୍ତୁ ହେଲା। ତ ଚାଲ ସାଙ୍ଗମାନେ, ସମସ୍ତଙ୍କୁ ଆଜି ରଜ, ତ ହାପି ରଜ ସମସ୍ତଙ୍କୁ, ପୁଣି କହୁଛି ହାପି ରଜ। ତ ବର୍ତ୍ତମାନ ମୁଁ ହାଟକୁ ଯାଉଛି। ଦେଖ ଏଇ ଯେଉଁ ଗାଁଟା ଦେଖାଯାଉଛି, ଯେଉଁ ନେଟୱାର୍କଟା ଦେଖାଯାଉଛି, ତାଠୁ ଆଉ ଟିକେ, ତାଠୁ ଆଉ ଗୋଟେ 5 କିଲୋମିଟର ଗଲେ ଯାଇକି ହାଟକୁ। ମାନେ ଏଇଠି ମାନେ କେଉଁ ଭଳିଆ ଦେଖ, ଏଇ ପାହାଡ଼ ପୁରା, ମାନେ ଯେଉଁ ପାହାଡ଼ ଦେଖାଯାଉନି, ପାହାଡ଼ ପାଖକୁ ଯିବି, ଯେଉଁ ପୁରା ଏଇ ଯେଉଁ ପାହାଡ଼ ଦେଖାଯାଉଛି, ଏଇ ପାହାଡ଼ ପାଖରେ ଯିବି ମୁଁ ହାଟ। ତ ଦେଖ କ୍ଲାଇମେଟ୍ କେମିତି ଆସୁଛି ପଛପଟରୁ। ତ ଚାଲ, ବାବା ଯାଇଛନ୍ତି ମାର୍କେଟ। ଆଉ ଆଜି ତ ସଂକ୍ରାନ୍ତି, ମାର୍କେଟରେ ବେଶୀ କିଛି ସାମାନ ମିଳିବନି, ଯାହା ଫ୍ରେଶ୍ ସାମାନ ମିଳିବ ତାହା ନେଇକି ଆସିବେ ବାବା। ତ ଆସିଲା ପରେ ଦେଖିବା, ଆଜି ଯେହେତୁ ସଂକ୍ରାନ୍ତି, ଲୋକ ହାଟରେ ପ୍ରବଳ ଗହଳି ହେବେ, ତ ତେଣୁକରି ଆଜି ମୋତେ ରହିବାକୁ ପଡ଼ିବ କି I ମାନେ ବାବା ଆସିଲା ପରେ ପଳେଇ ଆସିବି, ବାବା ଆସିଲା ପରେ ଜଣାପଡ଼ିବ ହେଲା। ତ ଚାଲ, ମାନେ କୁହ ମିଡ଼ିଲ୍ ମାନେ ଜୀବନରେ ଖୁସି ଅଛି ହେଲା, କିନ୍ତୁ ଖୁସିରେ ରହିବାକୁ ଗଲେ ପଇସା ନିହାତି ଜରୁରତ ହେଲା କି। ତେଣୁକରି କେତେ ଲୋକ ସବୁ ଆଜି ରଜ ମନଉଥିବେ, କେତେ ଖୁସିରେ ଘରେ ଏନ୍ଜୟ କରୁଥିବେ, ବାକି ମୁଁ ଆସିଛି ବେପାରକୁ। ମାନେ କ'ଣ କରିବା କୁହ, ଗରିବ ଘରେ ଜନ୍ମ ହେଲେ ଏଇଭଳିଆ ସବୁ କାମ କରିବାକୁ ପଡ଼ିବ ଭାଇ ହେଲା। ନିଜ ଫ୍ୟାମିଲିକି ଯିଏ ଖୁସିରେ ରଖିବାକୁ ଚାହିଁବ ତା ପାଇଁ ମାନେ ସବୁ ସୁଖ, ମାନେ ସବୁ ଖୁସି ସାକ୍ରିଫାଇସ୍ କରିବାକୁ ପଡ଼ିବ ନିଜ ଫ୍ୟାମିଲି ପାଇଁ, ବୁଝିଲ ନା? ତ ଚାଲ ଏଇନେ ଯିବା ସାଙ୍ଗମାନେ, କ'ଣ କେମିତି ହେଉଛି। ରାଜା ହେରିକାକୁ ଡାକିଛି, କହିଛି ଆସ ହାଟକୁ, ହାଟରେ ଯଦି ଆସିବେ ଗୋଟେ ଦୁଇଟା ହାଟରେ ରିଲ୍ସ ବନେଇବା ଆଜି। ତ ଦେଖିବା କେମିତି କ'ଣ ହେଉଛି। ତ ଚାଲ, କ୍ଲାଇମେଟ୍ କେମିତି ଆଉଛି କୁହ ହେଲା। ଦେଖ ବାବାଙ୍କ ଗାଡ଼ି। ଗୋଟେ କଥା ମାନେ ଲାଇଫ୍ରେ ଆଉ ଜଣେ କହିଲା ଖୁସିରେ ରହିବାକୁ ଗଲେ ପଇସା ଜରୁରତ ନାହିଁ। ଆଚ୍ଛା ଠିକ୍ ଅଛି, ଲାଇଫ୍ରେ ଖୁସିରେ ରହିବା ପାଇଁ ହେଲେ ପଇସା ଜରୁରତ ନାହିଁ, କିନ୍ତୁ ପ୍ରତ୍ୟେକଟି କାମରେ ପଇସା ନିହାତି ଦରକାର, ବୁଝିଲ ନା? ତ ଲାଇଫ୍ରେ ପଇସା କମାଅ, ଖୁସି ସବୁ ଅଛି। ପଇସା ବିନା କେହି ଖୁସି ଦେଇପାରିବେନି କାହାକୁ, ଜାଣିଲ ନା? ପଇସା ବିନା କେହି ଖୁସିରେ ରହିନାହାନ୍ତି। କହୁଛନ୍ତି ଖୁସି ପଇସା, ପଇସା ନଥାଇକି ଗୋଟେ ଘର ପରିବାର ଖାଇକି ପିଇକି ଖୁସିରେ ରହିଛନ୍ତି, ସେଇଟା ମାନୁଛି ବିନା ପଇସାରେ ଫ୍ୟାମିଲି ଭିତରେ। ବାକି ଆଉ ଅଲଗା ଲୋକଙ୍କୁ ପଇସା ହିଁ ଦରକାର, ବୁଝିଲ ନା? ପଇସାର ଜରୁରତ। ତ ତେଣୁକରି ଚାଲ, ଆଜି ରଜ ସମସ୍ତେ ହାପି ହାପି ପାଳ, ଖୁସିରେ ପାଳ ଆଜି ଦିନଟା ଆଉ କାଲି ଦିନଟା ହେଲା କି। ଆଜି ସଂକ୍ରାନ୍ତି, ତ କାଲି ଦିନ 2-3 ଦିନ ତ ରଜ ପାଳନ ହୁଏ। ଆଉ ଗୋଟେ କଥା, ଆମ ଗାଁରେ ମାନେ ସ୍ତ୍ରୀ ଲୋକ ପରିବା କାଟିବେନି, କିଛି କରିବେନି, ଆଉ ଦାଣ୍ଡ ଓଳେଇବେନି, କାରଣ ମାଟି ଖୋଳି ହେଇଯିବ। ସେମିତି ବହୁତ କିଛି ଅଛି ଆମ ଗାଁରେ ବି। ତ ଚାଲ ଦେଖିବା, ପ୍ରେମ ବାବୁ ମାମା ହେରିକା ସମସ୍ତେ ତ ପଳେଇଛନ୍ତି, ସେମାନେ ଆଉ କେବେ ଆସିବେ ମୁଁ ବି ଜାଣିନି, ବାକି ଦେଖିବା ଆଉ। ତ ଚାଲ ଦେଖିବା କେମିତି କ'ଣ ହେଉଛି ହାଟରେ, ଆଜି ଟିକେ ବ୍ଲଗ୍ କରିବା। ଓକେ ଚାଲ। ଓହୋ, ଥକା ଥକା ଲାଗୁଛି। ଆଉ ଗୋଟେ କଥା, ମଟି ଦିଦି ଫୋନ୍ କରିଥିଲା 18 ତାରିଖରେ, ମାନେ ଯେଉଁ ପୂଜା ମୋ ଝିଆରୀର ତା ଝିଅର ବର୍ଥଡ଼େ, ମାନେ ଗୋଟେ ବର୍ଷ ହେବ, ତ ଧୁମଧାମରେ ସବୁ କରିବ। ମୋତେ କହୁଛି 17 ତାରିଖ ପୂର୍ବରୁ ଆସିଯାଇଥିବ। ତ ମୁଁ ବି ବୁଝିପାରୁନି, ଯେହେତୁ ଆମ ସୁନୀଳର ଝିଅ, ମାନେ ମୋ ଭାଇର ଝିଅ, ତାର ବର୍ଥଡ଼େ କରାହେବ 18 ତାରିଖ ଦିନ, ମାନେ ତାର ବି ଗୋଟେ ବର୍ଷ ପୂରଣ ହେବ। ତ ମୁଁ କେଉଁଠିକି ଯିବି, କେମିତି କ'ଣ କରିବି, ମୁଁ ସବୁ ମାନେ ମାଇଣ୍ଡରେ ଏବେ ପଶୁନି। ମୁଁ ବହୁତ ମାନେ ଡିପ୍ରେସନ୍ ଭିତରେ ରହିଗଲି ଏବେ ଦୁଇ ଜଣଙ୍କ, ମାନେ ନା ୟାକୁ ଛାଡ଼ିକି ଯାଇପାରିବି ନା ତାକୁ ଛାଡ଼ିକି ରହିପାରିବି, ଏମିତି ହେଇଛି। ବର୍ତ୍ତମାନ ସିଚୁଏସନ୍ କେମିତି ହେବ କ'ଣ ମୁଁ ଜାଣିନି, ମାଇଣ୍ଡରେ କିଛି ପଶୁନି। ଆଜି ଯେହେତୁ 16 ତାରିଖ ହେଇଗଲାଣି, ତ ଏ 15 ତାରିଖ ହେଇଗଲା, ଆଉ 2 ଦିନ 3 ଦିନ ପରେ ଯାଇକି ସେମାନେ ଦୁଇ ଜଣ ଯାକର ବର୍ଥଡ଼େ ଏକାଥରକେ ହେଇଗଲା। ତ କ'ଣ କରିବି ମୁଁ କିଛି ବୁଝିପାରୁନି। ତ ଚାଲ ଦେଖିବା କ'ଣ ଗୋଟେ ମଟିକି କହିକି ବୁଝେଇଦେବା ଆଉ ହେଲା, ଦେଖିବା କ'ଣ ହେଉଛି। ତ ଚାଲ ସାଙ୍ଗମାନେ, ଏଇନେ ଯିବା। ସାଙ୍ଗମାନେ, ଏଇ କ୍ଲାଇମେଟ୍ଟାକୁ ଟିକେ ଦେଖ, ଦେଖିଲ? ଦେଖ, ବର୍ତ୍ତମାନ ମୁଁ ଥିଲି ସେଇଠି, ମାନେ ସେଇ ଯେଉଁ ପାହାଡ଼ ପାଖରେ ହେଲା କି, ଦେଖ ଦେଖାଯାଉଥିବ, ଦେଖ, ଯୋଉଠି ଖାଲ ଦେଖାଯାଉଛି, ଟିକେ ସାଇଡ଼୍ ସାଇଡ଼୍ ଯେଉଁ ଖୋଳା ହେଲା ଭଳିଆ ଦେଖାଯାଉଛି, ମୁଁ ଥିଲି ସେଇଠି ହେଲା। ସେଇଠୁ ବର୍ତ୍ତମାନ ଏଇଠି ଆସି ପହଞ୍ଚିଗଲି। ତ ଚାଲ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବ୍ଲଗ୍ ଚକର ଚକରେ ଭାଇ ମୋର ଲେଟ୍ ହେଇଯାଉଛି। ଆକ୍ଚୁଆଲି କହିବାକୁ ଗଲେ ମୋର ଲେଟ୍ ହେଇଯାଉଛି ହେଲା, ବହୁତ ଲେଟ୍ ହେଇଗଲାଣି। ଟାଇମ୍ 8:30 ବାଜିଗଲାଣି। ତ ଫଟାଫଟ ପଳେଇବା, କାରଣ ଅଟୋ ଯାଇକି ସେଠି ସବୁ ସାମାନ ଅନଲୋଡ଼ କରିଦେଇଥିବ, ମୁଁ ଗଲାବେଳକୁ ଲେଟ୍ ହେଇଯିବ। ତ ଚାଲ, ଏଇ କ୍ଲାଇମେଟ୍ଟାକୁ ଦେଖିବା ପାଇଁ ମୁଁ ଟିକେ ରହିଗଲି। ତ ଚାଲ ହେଲା, କେମିତି ଲାଗୁଛି ଭ୍ୟୁ କହିବ ହେଲା। ମାନେ ଏଭଳିଆ ବ୍ଲଗ୍ ବହୁତ କମ୍ ଲୋକ କରୁଥିବେ, ସତ କଥା କହୁଛି। ଆମ ଏରିଆ ଲୋକମାନେ ଯଦି କିଏ ବ୍ଲଗ୍ କରୁଥିବେ, ତାହେଲେ ଏଭଳିଆ ଏଇ ପାହାଡ଼ ଜଙ୍ଗଲ ଏଇ କ୍ଲାଇମେଟ୍ ବ୍ଲଗ୍ ଭିଡ଼ିଓ ବହୁତ କମ୍ ଲୋକ କରୁଥିବେ। ତେଣୁକରି ମୁଁ ସବୁ ଜାଗାରେ ଟିକେ ଟିକେ ରହେ, ସବୁ ମୁମେଣ୍ଟକୁ ଟିକେ ସେୟାର କରିଦିଏ ଆପଣମାନଙ୍କ ସହିତ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବ ହେଲା। ମୁଁ ବେପାର ବନ୍ଦ କରିକି ବି ଆପଣମାନଙ୍କୁ ଖୁସି କରିବା, ମାନେ ଏଇଭଳିଆ ମୁମେଣ୍ଟ ଦେଖିବାକୁ ଲୋକ ବହୁତ ଭଲ ପାଆନ୍ତି, ତ ତେଣୁକରି ମୁଁ ରହିଯାଇଛି ହେଲା କି। ତ ଚାଲ, ଏଇନେ ଯିବା ହାଟରେ, ହାଟରେ ଟିକେ ବ୍ଲଗ୍ କରିବା। ବାବା ଆସିଯିବେ ଏଥର ହେଲା। ଚାଲ ମାନେ ଦେଖ, ସବୁ ସାମାନ ମୁଁ ସଜେଇ ଦେଲି, ବାବା ବି ଆସିଗଲେ। ତ ପୁରା ସବୁ ସାମାନ ସଜେଇ ଦେଇଛି। ଦେଖ, ମୁଁ ସେଇପଟେ ଯାଇ ଦେଖେଇ ଦେଉଛି। ଦେଖ, ଦେଖିଲ, ଲୋକ ମାତ୍ର କେହି କୁଆଡ଼େ ନାହାନ୍ତି। ଆଳୁ, ପିଆଜ, କେତେଟା ଜିନିଷ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 23ଟା ସାମାନ ଅଛି। ସେ ଆଳୁଟା ସାଇଡ଼୍ କରି ରଖିଦଉନ ବା। ତ ଚାଲ, ବାବା ବି ଆସିଗଲେ। ତ ଦେଖିବା, ଲୋକ କେହି ନାହାନ୍ତି। ଦେଖ, ପୁରା ହାଟରେ ଏବେ ଜଷ୍ଟ ଗୋଟେ ଗୋଟେ ଆସୁଛନ୍ତି। ତ ଆଜି ଯେହେତୁ ସଂକ୍ରାନ୍ତି, ତ ଲୋକ ଟିକେ ଲେଟ୍ରେ ବି ଆସିପାରିବେ। ତ ଦେଖ, ପୁରା ମାନେ କେତେ ଟଙ୍କା, ମାନେ 23 ପ୍ରକାର ଜିନିଷ ଦେଖିଲ। କିନ୍ତୁ କେହି ଲୋକ ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଗୋଟେ ଗୋଟେ ଆସୁଛନ୍ତି ବର୍ତ୍ତମାନ ଏବେ, ଆଉ ଗୋଟେ ଗୋଟେ ଆସୁଛନ୍ତି। ତ ଦେଖିବା କେମିତି କ'ଣ ଆଜିର ବେପାର ହେଉଛି ସଂକ୍ରାନ୍ତିରେ। ତ ମୁଁ ପଳେଇବି ମାନେ ଆଜି ଟିକେ ଜଲ୍ଦି, 11ଟା ଏ ତ 12ଟାରେ। ମୋ ପାଇଁ ଟିଫିନ୍ ଆଣିଛ ବା? ହୁଁ, ଟିଫିନ୍ ଆଣିଛ ମୋ ପାଇଁ? ମୋ ପାଇଁ ଟିଫିନ୍ ଆଣାଇ, ମାନେ ବୋଉକୁ ମୁଁ କହିଦେଇଥିଲି କି ଟିଫିନ୍ ଦେବନି, କାରଣ ମୁଁ ଟିକେ ଶୀଘ୍ର ପଳେଇବି ଆଜି ହେଲା। ତ ଚାଲ ଦେଖିବା, ଏଇନେ ଟାଇମ୍ କେଇଟା ହେଲା କି? ଟାଇମ୍ ହେଲା 10ଟା 18। ଏଇନେ କାଲିର ଭିଡ଼ିଓଟା ଅପଲୋଡ଼ କରିଦେବି ସାଙ୍ଗେ ସାଙ୍ଗେ। ଦେଖ ତ ସାଙ୍ଗମାନେ, ଦେଖ, ରଜରେ ଆମର କ'ଣ କ'ଣ ଖାଇବା ହେଇଛି। ଡାଲମା, ଇଏ ହେଲା ଖେଚୁଡ଼ି ଭାତ, ଆମ୍ବ ଆଉ ତରକାରୀ, ମଟର ତରକାରୀ ହେଲା। ତ ମୁଁ ଏଇନା ହାଟରୁ ଆଇଲି। ବର୍ଷା ହେଲାଣି ସାଙ୍ଗମାନେ, ଦେଖ, ବର୍ଷା ଆସିଲାଣି ବାହାରକୁ ଦେଖ। ମାନେ ବାବା ଅଛନ୍ତି ଏକୁଟିଆ, ମୋତେ ଭୋକ ଲାଗିଲାଣି, ମୁଁ ପଳେଇ ଆସିଲି। ମାନେ 12ଟା ବାଜିଗଲାଣି ଟାଇମ୍, 12ଟା ବାଜିଗଲାଣି। ତ ମୁଁ ଆସିଲି, ଏଇନା ବୋଉର ମୋର ଖାଇବୁ। ବୋଉ ବି ଖାଇନଥିଲା, ଜଗିଥିଲା। ତ ଚାଲ ଖାଇଦେବା। ଗାଡ଼ିଟା ଥାଉ ଲୋ, ମୁଁ ଏବେ ଯିବି ସିଆଡ଼େ। ହଁ।
ଆଣିବୁ କିନ୍ତୁ ଦେଖେ।
ଦେଖିବା କ'ଣ ଗୋଟେ, ନହେଲେ ଯିବାକୁ ପଡ଼ିବ। ତ ଚାଲ, କିଏ କିଏ ଖାଇବା ଆସ ଜଲ୍ଦି ଜଲ୍ଦି। ଆଉ କାଲି ତ ମିଠା ହେଇଥିଲା, ପୋଡ଼ ପିଠା ହେଇଥିଲା। ତ ମାମା ଆକ୍ଚୁଆଲି ନାହିଁ, ପ୍ରେମ ବାବୁ ନାହିଁ, ଆଉ ବନ୍ଦନ ଟିକେ, ସେମାନେ ବି କେହି ଖାଇନାହାନ୍ତି, ଅଙ୍ଗନବାଡ଼ି ଯାଇଛନ୍ତି। ତ ଚାଲ ଆଉ ଜଲ୍ଦି ଜଲ୍ଦି ଖାଇଦେବା। ବୋଉ ଆସିବ, ବୋଉ କପଡ଼ା ପତ୍ର ବାହାର କରୁଛି, ବର୍ଷା ଆସିଲାଣି। ଚାଲ ଖାଇବା, ଟେଷ୍ଟ କରିବା ମିଠା ଭାତ, ମାନେ ଖେଚୁଡ଼ି ଭାତଟା କେମିତି ହେଇଛି। ଖେଚୁଡ଼ି ଦିଲ। ତ ଚାଲ, ସଂକ୍ରାନ୍ତିଟା ତ ଯେହେତୁ, ସେଥିପାଇଁ ମୋ ବୋଉ ଟିକେ ଖେଚୁଡ଼ି ଫେଚୁଡ଼ି ବନେଇଲା। ମାନେ ମିଠା ଭାତ ତ ସବୁବେଳେ ଖାଇ ହେବନି, ମାନେ କେଉଁ ଖାଇବାକୁ ଭଲ ଲାଗେ ଟିକେ ଜଷ୍ଟ, ଆଉ ବେଶୀ ଭଲ ଲାଗିବନି। ତ ଆଉ ପାଇସ୍ ଫାଇସ୍, ପିଠା ପିଠା ଆମ ଘରେ କେହି ଖାଇବାକୁ ପସନ୍ଦ କରୁନାହାନ୍ତି। ସତ କଥା କହିବାକୁ ଗଲେ ପିଠାପଣା ଓ କେବେ କେମିତି ଟିକେ ହେଇଥାଏ, ଖାଇବାକୁ ଭଲ ଲାଗେନି ମୋତେ। ପିଠା ପିଠା କି ପାଇସ୍ ଏସବୁ ଖାଇବାକୁ ଭଲ ଲାଗେନି। ତ ତେଣୁକରି ଆମ ଘରେ ହେଉନି ହେଲା କି। ପିଠା ପାଇସ୍ ଏଗୁଡ଼ାକ ମୋତେ ଜମା ବି ପସନ୍ଦ ନୁହଁ। ତ ତେଣୁକରି ଏମାନଙ୍କ ଇଚ୍ଛା ହେବ କେବେ ଯଦି ସେ କେଉଁଦିନ ଟିକେ ମାସେ କି 2 ମାସରେ, 15 ଦିନରେ ଥରେ ବନାନ୍ତି, ଖାଇଦିଅନ୍ତି, ଟିକେ ନା ବନାନ୍ତି, ଖାଇଦିଅନ୍ତି। ଚାଲ, ଯଦି ଖାଇବି ଗୋଟେ ଜଷ୍ଟ। ଦେଖ, ମଟର ତରକାରୀ, ମାନେ କାବିଲି ବୁଟ, ବୁଟ ତରକାରୀ, ବୁଟ କଟିକି ଟମାଟୋ ତରକାରୀ, ଆମ୍ବ, ଭାତ, ଡାଲମା। ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଡେରି ନ କରିକି ଜଲ୍ଦି ଜଲ୍ଦି ଖାଇଦେବା ଆଗ ହେଲା। ଓକେ, ଚାଲ, କିଏ କିଏ ଖାଇବନି ପୁରା ଆସ। ରଜରେ ଆମର ଏତିକି ଆଇଟମ୍, ଆଉ ବାକି ପିଠା ଫିଠା ତ କାଲି ତ ବୋମା ଦେଇଥିଲା ପିଠା, ଆଣିଥିଲି ମିଠା।
ବୋଉ ବିରି ବତୁରେଇଛି, ପିଠା କରିବ ସନ୍ଧ୍ୟାବେଳେ କି ବରା କରିବ, ମିଠା ବରା, ମିଠା ବରା ୟା ତ ବିରି ବତୁରେଇଛି, ମିଠା ବରା, ଚକୁଳି ବଗେରା କରିବ। ତ ଚାଲ ଖାଇବା।
ଲୋକ ନାଇଁ କୁଆଡ଼େ ବିକି ଯାବେ।
ମାନେ ଦେଖ, ମାନେ ଏଇନେ ଟାଇମ୍ ଅଛି 6:40। ବାଦଲ କେମିତି ଉଠଉଛି ସେଠୁ ଦେଖ, ଦେଖ, ଦେଖିଲଟି? ଦେଖ, ମାନେ 6:40, ମାନେ 7ଟା ପାଖାପାଖି। ବାକି କେତେ ଜୋର ସେ ଏଇପଟେ ବର୍ଷା ଆସିଲାଣି ଦେଖ, ପୁରା କଳା ମାନେ ଅନ୍ଧାର ହେଇକି ଆସିଲାଣି ପୁରା। କ୍ଲାଇମେଟକୁ ଦେଖ ଏ ଭାଇ, ଆକାଶ ପୁରା ଦେଖ, ଆକାଶକୁ ଦେଖିଲ? ଦେଖ ସେପଟେ କେମିତି ପାହାଡ଼, ମାନେ ଅନ୍ଧାର, ମାନେ ପୁରା ଅନ୍ଧାର। ରୁହ, ମୁଁ ଦେଖେଇଦିଏ। ଦେଖ, ପୁରା ଅନ୍ଧାର ହେଲା। ତ ଏଇପଟେ ସେଇପଟେ କେମିତି ବାଦଲ ଉଠଉଛି ଦେଖ, ସେଇପଟେ ପାହାଡ଼ ପାଖରେ ଦେଖ, ଦେଖିଲଟି ଭାଇ କି ସିନ୍! ଓହୋ, ଦେଖ ଆମ ସିଙ୍ଗର ମ୍ୟାଡ଼ାମ। କ'ଣ ସିଙ୍ଗର ମ୍ୟାଡ଼ାମ, ବର୍ଷା ଆସିଲାଣି, କୁଆଡ଼େ ଯାଉଛ? ହାଁ ବୁଢ଼ା ବୁଢ଼ୀ, କୁଆଡ଼େ ଯାଉଛ? ବର୍ଷା ଆସିଲାଣି।
ଆମେ ବାହାରେ ଯାଉଛୁ।
ବାହାରେ? କୋଉ ବାହାରେ? ହଉ ଚାଲ। ଆଉ ଚାଲ, ଦେଖ ସାଙ୍ଗମାନେ, କ୍ଲାଇମେଟ୍ କେମିତି ଆସୁଛି, ଭ୍ୟୁ, ମାନେ ପାହାଡ଼କୁ ଦେଖ ହେଲା। ଯଦି ଟିକେ ଆଉ ଟିକେ ପୂର୍ବରୁ, ମାନେ ଆକ୍ଚୁଆଲି ଆଉ ଟିକେ ମାନେ 6ଟା ପୂର୍ବରୁ ଏଇ କ୍ଲାଇମେଟ୍ ଆସିଥାନ୍ତା, ଆପଣମାନଙ୍କ ମନ ଦିଲ ଖୁସ ହେଇଯାଇଥାନ୍ତା ଭାଇ। ସତ କହୁଛି, ରିଏଲି ରାଣ ଖାଇ କହୁଛି, ମା କସମ, ଆପଣ ଦିଲ ଖୁସ ହେଇଯାଇଥାନ୍ତା। ଟିକେ ମାନେ 6ଟା ଭିତରେ ଯଦି ମୁଁ ଆସି ଏଇଠି ପହଞ୍ଚିଥାନ୍ତି, ଏମିତି ତ 6:40 ବାଜିଲାଣି, 6ଟାରେ ଆସି ପହଞ୍ଚିଥିଲେ ଏଇ କ୍ଲାଇମେଟ୍ ଦେଖି ଆପଣ ଦିଲ ଖୁସି ହେଇଯାଇଥାନ୍ତା। ସତ କଥା କହୁଛି। ଦେଖ ସେ ପାହାଡ଼, ପାହାଡ଼ ଦେଖ, ପାହାଡ଼କୁ ଦେଖ, ସେ ବାଦଲକୁ ଦେଖ, ମାନେ କଳା ଅନ୍ଧାର ମେଘକୁ ଦେଖ, ଦେଖିଲଟି? ଏଇପଟେ ଟିକେ ମାନେ ଉଜ୍ଜଳିଆ ହେଇକି ଅଛି, ବାକି ଏଇପଟୁ ପ୍ରବଳ ବର୍ଷା ଆସିଲାଣି। ମୁଁ ଜଲ୍ଦି ଜଲ୍ଦି ବେପାର ସାରିକି ଯିବା ଘରକୁ ଭାଇ ହେଲା। ଚାଲ, ମାନେ ଆଉ କମ୍ କମ୍ ଏତିକି। ବାବା ହାଟରୁ ଭେଣ୍ଡି ନେଇକି ଆସିଲା, ମୋ ଭେଣ୍ଡି ଆକ୍ଚୁଆଲି ସରିଯାଇଥିଲା, ତ ମୁଁ ନେଇକି ପଳେଇ ଆସିଲି। ତ ଚାଲ ଦେଖିବା, ଏ କ୍ଲାଇମେଟଟାକୁ ଏନ୍ଜୟ କର ହେଲା, କେମିତି କ'ଣ ଆଉଛି ସିନ୍ଟାକୁ। ମାନେ ସତ କଥା, ମୁଁ ଏମିତି ଗୋଟେ ଗୋଟେ କ୍ଲାଇମେଟ୍ ଦେବି, ଦିଲ ଖୁସି ହେଇଯିବ, ସତ କଥା କହିବି ହେଲା କି। ତ ଚାଲ, ଏଇ ସିନ୍ଟାକୁ ଏନ୍ଜୟ କର ସାଙ୍ଗମାନେ। ଏଇନେ ବେପାର କରିବା ଭାଇ, ଲେଟ୍ ହେଇଗଲାଣି ଆକ୍ଚୁଆଲି, ସତ କଥା କହୁଛି। ମାନେ 6:40, ମାନେ ମୁଁ ପାଖାପାଖି ଏଇଠି 6ଟା ବେଳେ ଏ ଗାଁକୁ ଆସିବା କଥା, ଲେକିନ୍ 6:40 ବାଜିଗଲାଣି। ସେପଟୁ ଟିକେ ଲେଟ୍ ହେଇଗଲା ଆଜି କଷ୍ଟ, ମାନେ ସେପଟୁ ସାମାନ ସବୁ ସରିଯାଇଛି ହେଲା। ବାକି ଟମାଟୋଟାକୁ ଆଗ ଛାଡ଼ି ଦେଇକି ଆଉ ବାକି ସବୁ ସାମାନ ସରିଯାଇଛି। ତ ଚାଲ, ଭିଉକୁ ସିନ୍କୁ ଏନ୍ଜୟ କର। ଦେଖ, ବୁଝିଲଟି, କେତେ ଜୋରସେ ବର୍ଷା ଆସିଲାଣି।